ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଓଡିଶା ମିଲେଟସ୍ ପ୍ରତିଯୋଗିତା 2023 ପାଇଁ କିଛି କୁଇଜ୍ ପ୍ରଶ୍ନ ଆଲୋଚନା କରିବା। ଓଡ଼ିଶାରେ କେବେ ମିଲେଟ୍ ମିଶନ ଆରମ୍ଭ ହୋଇଥିଲା? ଏପ୍ରିଲ 2017। OMMର ପୁରା ନାମ କ'ଣ? ଓଡ଼ିଶା ମିଲେଟ୍ mission. ମିଲେଟ୍ mission ଆରମ୍ଭ କରିବାରେ ପ୍ରଥମ ରାଜ୍ୟ କିଏ? ଓଡ଼ିଶା। ଆନ୍ତର୍ଜାତୀୟ ମିଲେଟ୍ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 19। ବାଜରା କେଉଁ ରାଜ୍ୟରେ ବେଶୀ ଉତ୍ପାଦିତ ହୁଏ? ରାଜସ୍ଥାନ। ଭାରତର କେତୋଟି ରାଜ୍ୟରେ ମିଲେଟ୍ ଉତ୍ପାଦନ କରାଯାଏ? 21ଟି। ଭାରତର ମିଲେଟ୍ ମ୍ୟାନ୍ କାହାକୁ କୁହାଯାଏ? ଡାକ୍ତର କାଦର ଭାଲି। ସବୁଠାରୁ ଅଧିକ ମିଲେଟ୍ ଉତ୍ପାଦନ କରୁଥିବା ଦେଶ କିଏ? ଭାରତ। ଓଡ଼ିଶା ମିଲେଟ୍ ମିଶନର ଥିମ୍ ଗୀତ କିଏ ରଚନା କରିଛନ୍ତି? ରିକି କେଜ୍। ଗହମ, ବାଜରା, ମାଣ୍ଡିଆ, ସୁଆଁ, କାଙ୍ଗୁ ମଧ୍ୟରୁ କେଉଁଟି ମିଲେଟ୍ ଅନ୍ତର୍ଭୁକ୍ତ ନୁହେଁ? ଗହମ। IYOMର ପୁରା ନାମ କ'ଣ? International year of millets. କେଉଁ ବର୍ଷକୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ଘୋଷଣା କରାଯାଇଛି? 2023 ମସିହା। ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ 2023ର ଥିମ୍ କ'ଣ? Healthy millet, healthy people. କାହାକୁ ମିଲେଟ୍ମାନଙ୍କର ରାଜା କୁହାଯାଏ? ଯଅ। ନଭେମ୍ବର 10 ତାରିଖକୁ ମିଲେଟ୍ ଦିବସ ରୂପେ ଘୋଷଣା କରିଥିବା ପ୍ରଥମ ରାଜ୍ୟ କିଏ? ଓଡ଼ିଶା। କେଉଁ ମିଲେଟ୍ରେ ପ୍ରୋଟିନ୍ ଅଧିକ ମାତ୍ରାରେ ଥାଏ? କାଙ୍ଗୁ। ମିଲେଟ୍ ଆମ୍ମା କମ୍ପାନୀର ପ୍ରତିଷ୍ଠାତା କିଏ? ରୁଚିକା ଭୁଆକା। ଓଡ଼ିଶାରେ ସବୁଠାରୁ ବେଶୀ ମିଲେଟ୍ ଉତ୍ପାଦନ କରୁଥିବା ଜିଲ୍ଲା କିଏ? ସୁନ୍ଦରଗଡ଼। କେଉଁ ମିଲେଟ୍ ଚର୍ମ ପାଇଁ ଭଲ? ମାଣ୍ଡିଆ। କେଉଁ ମିଲେଟ୍ ଆଖି ପାଇଁ ଭଲ? କାଙ୍ଗୁ। ସବୁଠାରୁ ଅଧିକ ପରିମାଣରେ କ୍ୟାଲସିୟମ ଓ ମିନେରାଲ୍ସ ଥିବା ମିଲେଟ୍ର ନାମ କ'ଣ? ମାଣ୍ଡିଆ। ମିଲେଟ୍ ରାଣୀ କିଏ? ମଧ୍ୟପ୍ରଦେଶର ଜଣେ ଆଦିବାସୀ ମହିଳା ଲାହାରୀ ବାଇ। ଲାହାରୀ ବାଇ କେତେ ପ୍ରକାରର ମିଲେଟ୍ ମଞ୍ଜି ସାଇତି ରଖିଛନ୍ତି? 150 ପ୍ରକାରର। ଭାରତର ମିଲେଟ୍ ମିଶନର ବ୍ରାଣ୍ଡ ଆମ୍ବାସାଡ଼ର କିଏ? ଲାହାରୀ ବାଇ। ଆଦିବାସୀ ମହିଳା ଲାହାରୀ ବାଇଙ୍କ ଘର କେଉଁ ରାଜ୍ୟରେ? ମଧ୍ୟପ୍ରଦେଶ। 2023କୁ ମିଲେଟ୍ର ବର୍ଷ ବୋଲି କିଏ ଘୋଷଣା କରିଛି? ମିଳିତ ଜାତିସଂଘ। ମିଲେଟ୍କୁ ନରେନ୍ଦ୍ର ମୋଦି ପ୍ରଦାନ କରିଥିବା ନୂଆ ନାମ କ'ଣ? ଶ୍ରୀ ଅନ୍ନ। ଓଡ଼ିଶାରେ ମିଲେଟ୍ ମିଶନ କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବ? 2027 ମସିହା ପର୍ଯ୍ୟନ୍ତ। ଓଡ଼ିଶାର ମିଲେଟ୍ ମିଶନର ବ୍ରାଣ୍ଡ ଆମ୍ବାସାଡ଼ର କିଏ? ସୁଭାଷ ମହନ୍ତ। ଓଡ଼ିଶା ମିଲେଟ୍ ମିଶନର ମାସ୍କଟ ଭାବରେ କାହାକୁ ସାମିଲ କରାଯାଇଛି? ବ୍ୟୁଟିଫୁଲ୍ ମିଲି। ଧନ୍ୟବାଦ।